ମହିଳା ଜିଆର୍ଏସ୍ ଭିଜିଲାନ୍ସ ଜାଲରେ। କାହିଁକି ନେଉଥିଲେ 15,000 ଟଙ୍କା ଲାଞ୍ଚ? ମହିଳାଙ୍କ ଲାଞ୍ଚ ନେବା ହେଲା କାଳ। ନେଉଥିଲେ ବିଡ଼ା ବିଡ଼ା ଟଙ୍କା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ପଞ୍ଚାୟତ ଜିଆର୍ଏସ୍ ମାର୍ଗରେଟ୍ ପାଣିଗ୍ରାହୀଙ୍କୁ ଲାଞ୍ଚ ନେବା ବେଳେ କଳାହାଣ୍ଡି ଭିଜିଲାନ୍ସ ମାଡ଼ି ବସିଥିଲା। ମନରେଗା କାମ ପାଇଁ ସିଲାଇଜୋରର ଗ୍ରାମର ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ସମୟରେ କଳାହାଣ୍ଡି vigilance officer OPS DSP Shri Pradeep Kumar ଆଇନ୍ଦଙ୍କ ସହଯୋଗରେ ଟିମ୍ ଦ୍ୱାରା ଧରାପଡ଼ି ଗିରଫ ହୋଇଥିବା ବେଳେ ମାର୍ଗରେଟଙ୍କ ମୁଖିଗୁଡ଼ା ବାସଭବନରେ ଭିଜିଲାନ୍ସ ରେଡ୍ ଦ୍ୱାରା ନଗଦ 15,000 ଟଙ୍କା ଜବତ କରିବା ସହ ବିଲ୍ ବୁକ୍ ଗୁଡ଼ିକ ସହିତ ବିଭିନ୍ନ କାଗଜପତ୍ର ଜବତ କରିଥିଲେ। ଏନେଇ ବାବୁଲି ହରିଜନ ଆଗରୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଥିରେ କଳାହାଣ୍ଡି ଭିଜିଲାନ୍ସର ପ୍ରମିଳା ସୁନା, ଆଲୋକ କୁମାର ମହାପାତ୍ର, ସନ୍ତୋଷ କୁମାର ମହାନ୍ତି, ବେଣୁଧର ବେହେରା, ରାଜେନ୍ଦ୍ର କୁମାର ନାୟକ ସମସ୍ତଙ୍କ ସହଯୋଗରେ ଚଢ଼ଉ କରିଥିଲେ। ଏନେଇ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା PS case number 36 22/11/2023 U/S 7 PC Amended Act 2018 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବାର ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।